ନୂଆ ବର୍ଷ ପୂର୍ବରୁ ଦାୟିତ୍ୱ ନେଲେ ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆଜି କଟକରେ ପହଞ୍ଚିବା ପରେ ତାଙ୍କୁ ପୋଲିସ ମୁଖ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହିତ ବିଦାୟୀ ଡିଜି ଅଭୟଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ସୁନୀଲ ବଂଶଲ କହିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ପୋଲିସର ଭୂମିକାକୁ ସେ ଦୃଢ଼ କରିବା ପ୍ରତି ଧ୍ୟାନ ଦେବେ। ସେପରି ଅଭୟ ମଧ୍ୟ ରାଜ୍ୟବାସୀଙ୍କ ବାର୍ତ୍ତା ଦେଇ କହିଛନ୍ତି, କୋଭିଡ କଟକଣାର ପାଳନ ହେଉ କିମ୍ବା ବାତ୍ୟା ମୁକାବିଲା, ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସହଯୋଗ ପାଇଛି।
ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ କ୍ରେଡ଼ିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାକୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ଓଡ଼ିଶା ନିବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପୋଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରିଛନ୍ତି। ମୁଁ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀର ଧନ୍ୟବାଦ ଜଣାଉଛି ଯେ ମୋତେ ପଦରେ କାମ କରିବାକୁ ସୁଯୋଗ ଦେଲେ and throughout tenure guidance, support, encouragement ଦେଲେ। ମୁଁ ଓଡ଼ିଶା ପୋଲିସର ମୋ ସହକର୍ମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ବହୁତ କର୍ତ୍ତବ୍ୟନିଷ୍ଠା, ସାହସ ଏବଂ ହାର୍ଡୱାର୍କ ସେ ଓଡ଼ିଶା ପୋଲିସକୁ ଆଗକୁ ନେଇଗଲେ।